କଟକ ଚୌଦ୍ୱାରସ୍ଥିତ ବୃଦ୍ଧ ଗୋଶାଳାରେ ନଭେମ୍ବର 6 ତାରିଖରେ ଗୋପାଷ୍ଟମୀ ମେଳା ଅବସରରେ ଗୋସମ୍ପତ୍ତି ଆମ ଦେଶର ଧରୋହର ଉପରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସୁପୁତ୍ର ମନୀଷ ଏକ ସୁନ୍ଦର ଗୀତର ପରିବେଷଣ କରିଥିଲେ।
ग्वाले बन कर आओ रे। आज पुकार करे तेरी गैया, आके कंठ लगाओ रे। कलयुग में एक बार कन्हैया, ग्वाले बन कर आओ रे।
ଏହି ଗୀତଟିର ଅର୍ଥ ବହୁତ ସୁନ୍ଦର ଥିଲା ଏବଂ ଏହାକୁ ମନୀଷ ଅତି ସୁମଧୁର କଣ୍ଠରେ ମଧ୍ୟ ଗାଉଥିଲେ। ଲକ୍ଷ୍ୟ କରାଯାଇଥିଲା କି ରାଜ୍ୟପାଳ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
आओ रे। मेरे बछड़े अन्न धन।
ରାଜ୍ୟପାଳ ତାଙ୍କ ଭାଷଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି ଏବଂ ତାଙ୍କର ଜ୍ଞାନ ସମସ୍ତଙ୍କୁ ମାର୍ଗଦର୍ଶନ କରୁଅଛି। ତେବେ ଏ ଅବସରରେ ସମସ୍ତେ ଗୋସମ୍ପତ୍ତି ରକ୍ଷା ଦିଗରେ ବୋଲାଯାଉଥିବା ଏହି ସଙ୍ଗୀତ ଓ କଳାକାରଙ୍କୁ ଭୂୟସୀ ପ୍ରଶଂସା ନକରି ରହିପାରିନଥିଲେ। ସମରେନ୍ଦ୍ର ରାଉତ, କୈଳାସ ଟିଭି।